ରାତି ଅଧରେ ସିଏ କୃଷକ ମଲେଣି। ଆପଣ ଦେଖିଥିଲେ ଓଡ଼ିଶାରେ ଚାଷୀ ମୃତ୍ୟୁ, ଆ ପାଇଁ ଦାୟୀ କିଏ? ଚାଷୀମାନଙ୍କ ପାଇଁ କିଏ ଆବାଜ କାଢ଼ିବ? କିଏ ସ୍ୱର କାଢ଼ିବ? ଯେଉଁ ଚାଷୀ ଭଉଣୀମାନେ ମରିଯାଉଛନ୍ତି, ଆପଣ କହିଲେ ସରକାର 2 ଲକ୍ଷ ଦେଇ ଦେଉଛନ୍ତି। କ'ଣ ଆମେ ସରକାରକୁ ବାଛିଥିଲୁ 2 ଲକ୍ଷ ପାଇବା ପାଇଁ? ଯେଉଁ ସରକାର ଭାଗ ଚାଷୀମାନଙ୍କ ସରକାର ମନା କରିଦେଲା ଆମେ କିଛି କରିପାରିବୁନି, ସରକାର ହାତ ଟେକି ଦେଉଛନ୍ତି ଯେଉଁ ସାଧାରଣ ଜନତା ଗରିବ ଲୋକଙ୍କ ପାଇଁ। ଆପଣମାନେ ମୋତେ ପ୍ରଶ୍ନ ପଚାରିବା ଦରକାର ଅଛି, ଆମେ ଓଡ଼ିଶାବାସୀ ଯେଉଁ ସରକାରକୁ ଭୋଟ ଦେଇଥିଲୁ ସେ ସରକାର ଆମ ପାଇଁ ନାହିଁ, ସେ କାହା ପାଇଁ ଚିନ୍ତା କରୁଛି? ଗୋଟେ ଯୋଜନା କରୁଛନ୍ତି ସୁଭଦ୍ରା ଯୋଜନା, 6 ମାସରୁ ଅଧିକ ହେଇଗଲାଣି, ପ୍ରଥମ କିସ୍ତି ଟଙ୍କା ଏବେ ଯାଏଁ ବି ପାଇନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ତାଙ୍କର ସବୁ ଯୋଜନା ଯଦି ଦେଖିବେ, କୌଣସି ଯୋଜନାର କାର୍ଯ୍ୟକାରିତା ସିଓରିଟି ନାହିଁ। ବାଛିଥିଲେ ଆପଣ ଯଦି 2024ରେ ବିଜେପି ସରକାର ନିଜେ ନାରା ଦେଇଥିଲେ କି ଆମେ ଯଦି ସରକାରକୁ ଆସିବୁ, ବିଜୁ ଜନତା ଦଳ ଦରଦାମ ନିୟନ୍ତ୍ରଣ କରିପାରୁନି, ବିଜୁ ଜନତା ଦଳ ପେଟ୍ରୋଲ ଦର କମେଇ ପାରୁନି, ବିଜୁ ଜନତା ଦଳ ଆଇନ ବ୍ୟବସ୍ଥା ଯେଉଁ ଅଛି ତାକୁ ମେଣ୍ଟେନ୍ କରିପାରୁନି, ଏମିତି ଅନେକ ଗୁଡ଼ିଏ। ଆପଣମାନେ ଯଦି ଦେଖିବେ ବିଜେପିର ଯୋଜନା ଦେଖିବେ, ସେ ଯୋଜନାକୁ ଯଦି ଦେଖିବେ ଆପଣ ଦେଖିବେ ସୁଭଦ୍ରା ଯୋଜନା କହିଥିଲେ ସମସ୍ତଙ୍କୁ ଏକା ସାଙ୍ଗରେ 25,000 25,000 ମିଳିବେ। ଯଦି ତାଙ୍କର ମ୍ୟାନିଫେଷ୍ଟୋ ଦେଖିବେ 3,000 ଭତ୍ତା ମିଳିବ ସମସ୍ତଙ୍କୁ କୁହାହେଇଥିଲା, ସେଠି କୌଣସି କୁହାହେଇନଥିଲା 80 ବର୍ଷ ବୋଲିକିନା। ଆପଣ ଯଦି ତାଙ୍କରି ମ୍ୟାନିଫେଷ୍ଟୋ ଦେଖିବେ, ବିଜେପି ସରକାର ମ୍ୟାନିଫେଷ୍ଟୋ ଦେଖିବେ କି ସମସ୍ତଙ୍କୁ ଚାକିରି ମିଳିବ। ଯଦି ବିଜେପି ମ୍ୟାନିଫେଷ୍ଟୋ ଦେଖିବେ ଲେଖା ହେଇଥିଲା କି ସମସ୍ତଙ୍କର ଯେଉଁ କହନ୍ତି କି ଆମର ଦାଦନ ମୁକ୍ତ ଓଡ଼ିଶା ହେବ। ଏମିତି ଯେତେବେଳେ ତାଙ୍କର ମ୍ୟାନିଫେଷ୍ଟୋ ଦେଖିବେ, ଏବେ ଯେତେବେଳେ ସରକାରକୁ ପଳେଇ ଆସିଲେ ତାଙ୍କର ଦେଖି 80 ବର୍ଷରେ ଗୋଟେ ପେନସନ୍ ପାଇବେ, କାଲି ଯଦି ଘୋଷଣା କରାହେଇଛି। ଆପଣମାନେ ମୋତେ କୁହନ୍ତୁ 80 ବର୍ଷରେ ଓଡ଼ିଶାରେ କେତେ ଜଣ ବଞ୍ଚୁଛନ୍ତି? ଆଉ ଯେଉଁମାନେ ବଞ୍ଚିଗଲେ 60ରୁ 80 ବର୍ଷ, ସେମାନେ କୁଆଡ଼େ ଯିବେ? ସ୍ୱର ତାଙ୍କ ପାଇଁ କାଢ଼ିବା ଦରକାର ଅଛି। ସେଇ ଯେଉଁ 60 ବର୍ଷ ପରେ ଗୋଟେ ବୃଦ୍ଧା, ଗୋଟେ ଗରିବ ବୃଦ୍ଧା, ସେ କୁଆଡ଼େ ଯିବ? ଆପଣ ଦେଖୁଛନ୍ତି 100 ଟଙ୍କା ନେଇଗଲେ ପରିବା ଦର, ଆଳୁ ପିଆଜ ହେଇଯାଉଛି 100 ଟଙ୍କା। ବର୍ତ୍ତମାନ ଟଙ୍କା ମଧ୍ୟ ଆପଣଙ୍କର ଭ୍ୟାଲୁ କମିଗଲାଣି। ଦେଖନ୍ତୁ ଆପଣଙ୍କର କେଉଁ ଟାଇପ୍ର ସରକାର। ଆମେ ଏଇଥିପାଇଁ ଓଡ଼ିଶା ଲୋକମାନେ ବାଛିଲେ କି ଯଦି ଓଡ଼ିଶାରେ ବିଜେପି ରହିବ, କେନ୍ଦ୍ରରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ଡବଲ ଉନ୍ନତି କରିବ, ଡବଲ ବିକାଶ କରିବ। କିନ୍ତୁ
25 ବର୍ଷ ସରକାର ଥିଲା, ଇଏ ତ 6 ମାସର ସରକାର।
ଆପଣ ଯଦି କେନ୍ଦ୍ରରେ ଦେଖିବେ ସେ ସେମିତି କଂଗ୍ରେସକୁ ଗାଳି କରୁଛନ୍ତି। ତାଙ୍କ ପାଖରେ ଯେତେବେଳେ କ୍ଷମତା ଆସିଲା ପରେ, ଆପଣଙ୍କ ପାଖରେ କ୍ଷମତା ଅଛି ମାନେ ପରିବର୍ତ୍ତନ କରିବାର ଶକ୍ତି ଅଛି। ସରକାର ଯଦି ଆପଣ କରୁଛନ୍ତି, ଆପଣ କ'ଣ ବିରୋଧୀ ଦଳକୁ ଆପଣ ଗାଳି କରି ଚାଲିଥିବେ? ଆପଣ ନିଜେ ଜାଣିଥିବେ, ଯଦି ସମସ୍ତ ଓଡ଼ିଶାବାସୀ ସାକ୍ଷୀ ଅଛନ୍ତି, ଆମ ଦେଶର ଆଇନ କାନୁନ ବ୍ୟବସ୍ଥା କିପରି ଥିଲା। ଦିନ ଦ୍ୱିପହରେ ଆପଣ ଜାଣିଛନ୍ତି ଯାଜପୁରରେ କେମିତି ଫାୟାରିଂ କରାହେଇଛି। କେଉଁ ସାହସ ଏଇଟା ଦେଲା? କେଉଁ ସରକାର ସାହସ ଦେଲା? ଆପଣ ପଚାରିବା ଦରକାର। ଯଦି ଓଡ଼ିଶାବାସୀ ହିସାବରେ ମୁଁ ପଚାରିବି, ଯଦି ମୋତେ ଶାସନ ଭଲ ଲାଗିବ, ଆଇନ କ୍ଷମତା କେମିତି ଅଛି? ଆଇନ ବ୍ୟବସ୍ଥା ବର୍ତ୍ତମାନ ସବୁଠୁ ଦୁର୍ବଳ। ଆଉ ଆପଣ ଦେଖିବେ ସରକାର ଯଦି କହୁଛନ୍ତି ରାତି ଅଧରେ ସିଏ କୃଷକ ମଲେଣି, ଆପଣ ଦେଖିଥିଲେ ଓଡ଼ିଶାରେ ଚାଷୀ ମୃତ୍ୟୁ, ଆ ପାଇଁ ଦାୟୀ କିଏ? ଚାଷୀମାନଙ୍କ ପାଇଁ କିଏ ଆବାଜ କାଢ଼ିବ? କିଏ ସ୍ୱର କାଢ଼ିବ? ଯେଉଁ ଚାଷୀ ଭଉଣୀମାନେ ମରିଯାଉଛନ୍ତି, ଆପଣ କହିଲେ ସରକାର 2 ଲକ୍ଷ ଦେଇ ଦେଉଛନ୍ତି। କ'ଣ ଆମେ ସରକାରକୁ ବାଛିଥିଲୁ 2 ଲକ୍ଷ ପାଇବା ପାଇଁ? ଯେଉଁ ସରକାର ଭାଗ ଚାଷୀମାନଙ୍କ ସରକାର ମନା କରିଦେଲା ଆମେ କିଛି କରିପାରିବୁନି, ସରକାର ହାତ ଟେକି ଦେଉଛନ୍ତି ଯେଉଁ ସାଧାରଣ ଜନତା ଗରିବ ଲୋକଙ୍କ ପାଇଁ। ଆପଣମାନେ ମୋତେ ପ୍ରଶ୍ନ ପଚାରିବା ଦରକାର ଅଛି, ଆମେ ଓଡ଼ିଶାବାସୀ ଯେଉଁ ସରକାରକୁ ଭୋଟ ଦେଇଥିଲୁ ସେ ସରକାର ଆମ ପାଇଁ ନାହିଁ, ସେ କାହା ପାଇଁ ଚିନ୍ତା କରୁଛି? ଗୋଟେ ଯୋଜନା କରୁଛନ୍ତି ସୁଭଦ୍ରା ଯୋଜନା, 6 ମାସରୁ ଅଧିକ ହେଇଗଲାଣି, ପ୍ରଥମ କିସ୍ତି ଟଙ୍କା ଏବେ ଯାଏଁ ବି ପାଇନାହାନ୍ତି। ଆପଣ ଦେଖନ୍ତୁ, ଗୋଟେ ତାଙ୍କର ସବୁ ଯୋଜନା ଯଦି ଦେଖିବେ, କୌଣସି ଯୋଜନାର କାର୍ଯ୍ୟକାରିତା ସିଓରିଟି ନାହିଁ। ତାଙ୍କର ଯଦି ଆପଣ ଦେଖିବେ ଆଡମିନିଷ୍ଟ୍ରେସନ ପୁରା ଫେଲ୍, ଲ ଡିପାର୍ଟମେଣ୍ଟ ଯେଉଁଟା ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି ତା ବି ଫେଲ୍ ହେଇଛି, ସବୁ ପ୍ରକାର ଫେଲ୍ ହେଇଛି। ଯେଉଁଠି ସରକାର ହାତରେ ପୁଲିସ ବିଭାଗ, ଗୋଟେ ପୁଲିସ, ଆପଣ ଜାଣିଛନ୍ତି ଯାଜପୁରରେ କାଲି ହତ୍ୟା ଘଟଣା କେମିତି, ମାତ୍ର 200 କିଲୋମିଟର ପୁଲିସ ଫାଣ୍ଡି ଅଛି, ସେଇ ଜାଗାରେ ଗୋଟେ ଲୋକ ସୁନା ଦୋକାନ ଭିତରେ ପଶି ସାହସ କଲା ବନ୍ଧୁକ ଆଣିବାର। ମେନ୍ ହେଲା ଲୋକମାନଙ୍କ ପାଇଁ ସାହସ ଆସୁଛି ଆମେ ବନ୍ଧୁକ ଧରି ବୁଲିବାର ସମାଜ ଭିତରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।